ନମସ୍କାର, ଆଜି ମୁଁ ତିଆରି କରୁଛି ଭେଜ ବିରିୟାନୀ। ବହୁତ ଜଲ୍ଦି ଆଉ କମ୍ ଯେଉଁ ମସଲା ଦେଇକି ଆଜି ଗୋଟେ ବିରିୟାନୀ ମୁଁ ତିଆରି କରିଛି, ଭେଜ ବିରିୟାନୀ, ଯେଉଁଟାରେ କି ଆମେ ବହୁତ କମ୍ ଯେଉଁ ଜିନିଷ ଆମ ପାଖରେ ଅଛି ସେଇଆକୁ ନେଇକି ମୁଁ ଏହାକୁ ପ୍ରାୟତଃ ତିଆରି କରେ। ମୋ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ଆସେ, ସେଥିପାଇଁ ମୁଁ ଏ ରେସିପି ଆପଣମାନଙ୍କୁ ସେୟାର କରୁଛି। ଚାଲନ୍ତୁ ଦେଖିବା ଆଉ ତିଆରି କରିନେବା କେମିତି ତିଆରି କରୁଛି। ଏବେ ମୁଁ ଏଇ କପ୍ରେ, ମେଜରିଂ କପ୍ରେ 2 କପ୍ ନେଇଛି ବାସମତୀ ଅରୁଆ ଚାଉଳ। ଆପଣମାନଙ୍କ ପାଖରେ ଯଦି ବାସମତୀ ନାହିଁ, ପ୍ଲେନ୍ ରାଇସ୍ ଯେଉଁଟାକି ଆପଣମାନେ ଡେଲି ଲାଇଫ୍ରେ ଖାଉଥିବେ ଅରୁଆ ଚାଉଳ, ସେଥିରେ ବି କରିପାରିବେ। ଟିକେ ଭଲ ଟାଇପ୍ର ହେଲେ ଭଲ ହେବ। ଏବେ ଦେଖନ୍ତୁ, 1 କପ୍ ଚାଉଳରେ ଆପଣମାନେ 1.5 କପ୍ ପାଣି ଲଗାଇବେ, ବେଶୀ ପାଣି ଦେବେନି। କ୍ୱାଣ୍ଟିଟି ବରାବର ରଖିଲେ ଆପଣଙ୍କର ବିରିୟାନୀ ବହୁତ ଭଲ ଭାବରେ ହେବ, ନା କି ବେଶୀ ସିଝିବ ନା ବେଶୀ ମାନେ ଡ୍ରାଏ ହେବ। ଏତିକି କ୍ୱାଣ୍ଟିଟିରେ ପାଣି ଲଗାଇଲେ ଆପଣଙ୍କର ବିରିୟାନୀ ବହୁତ ଭଲ ହେବ। ଆଉ କିଛି ପରିବା ନେଇଯିବା। ମୋ ପାଖରେ ଯେତିକି ଜିନିଷ ଅଛି ପରିବାରେ, ମୁଁ ସେତିକି ନେଇଛି। ଗୋଟେ କ୍ୟାରେଟ୍, 2ଟା ଆଳୁ, ଗୋଟେ ସିମଲା ମିର୍ଚ। ଆପଣଙ୍କ ପାଖରେ ଯଦି କଲିଫ୍ଲାୱାର ଅଛି, ତାକୁ ବି ଆପଣ ନେଇପାରିବେ, ବିନ୍ସ ବି ନେଇପାରିବେ। ତାପରେ କିଛି ସିଝାଇକି ରଖିଛି ମୁଁ ସୋୟାବିନ୍, ଯେଉଁଟାକି ମୁଁ ସିଝାଇକି ତାର ପାଣି ଚିପୁଡ଼ିକି ଭଲ କରି ଧୋଇକି ରଖିଛି। ଆଉ ଅଧା 100 ଗ୍ରାମ ମୁଁ ଏଠି ନେଇଥିଲି ପନିର, 3ଟା ଏଠି କଞ୍ଚା ଲଙ୍କା, ଆଉ 10ରୁ 12 କୋଲା ରସୁଣ, ଗୋଟେ ଅଧା ଇଞ୍ଚର ଅଦା, ଆଉ 3-4ଟା ନେଇଛି ପିଆଜ। ପିଆଜକୁ କାଟି ନେବା, ଅଦା ରସୁଣକୁ ଛେଚିଦେବା, ଆଉ ଲଙ୍କାକୁ କାଟି ନେବା। ଚାଲନ୍ତୁ, କୁକର୍ ଗରମ କଲି, ତେଲ ପକାଇ ନେଲେ। ତେଲ ପକାଇ ଜିରା ଫୁଟାଇଦେବା, ଲବଙ୍ଗ ଆଉ ଗୋଟେ ଗୁଜୁରାତି 2ଟା, ଟିକେ ଦାଲଚିନି ପକାଇକି ପିଆଜ କଞ୍ଚା ଲଙ୍କା ପକାଇକି ଏବେ ଭାଜି ନେବା। ଏବେ ଦେଖନ୍ତୁ, ଆପଣମାନେ ଲାଲ ହେଲା ଯାଏ ଭାଜି ପାରନ୍ତି, ନହେଲେ ମୁଁ ଏଇଠି ଡାଇରେକ୍ଟ ପକାଇ ଦେଉଛି ଆଳୁ ଆଉ କ୍ୟାରେଟ୍। ଯେହେତୁ ଏଥିରେ ବେଶୀ ପାଣି ବାହାରିବନି, ତ ପିଆଜ ଭଜା ହେବା ସାଙ୍ଗେ ସାଙ୍ଗେ ୟାକୁ ବି ଆମେ ଭଲ କରିକି ତା ସାଙ୍ଗରେ ଭାଜିପାରିବା। ଯେହେତୁ ଆମର ଟାଇମ୍ର ବଚତ ହେବ, ଜଲ୍ଦି ହେଇଯିବ, ସେଥିପାଇଁ ଏଇଠି ମୁଁ ସବୁ ଜିନିଷ ଆଡ଼୍ କରିକି ଭଜା କରିଦେଉଛି। ଏବେ ସୋୟାବିନ୍ ପକାଇ ନେବେ, ତାକୁ ବି ଭଲ କରିକି ଟିକେ ଭଜା କରିଦେବେ। ଆମେ ଏଗୁଡ଼ା ସବୁ ସେ ପର୍ଯ୍ୟନ୍ତ ଭାଜିବା ଯେମିତିକି ଆମର ପିଆଜଟା ଟିକେ ଲାଲ ହେଇ ଆସିବ ସେ ପର୍ଯ୍ୟନ୍ତ। ଏବେ ଟିକେ ମୁଁ ଘିଅ ପକାଇ ଦେଇଛି ଏଠି, ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ଆପଣମାନେ ପକାଇ ନେବେ। ଯେତିକି ଆମର ପରିବା ପାଇଁ ଆବଶ୍ୟକ ସେତିକି ଲୁଣ ପକାଇ ନେବେ। ତାପରେ ଭଲ କରିକି ଏବେ ଚଲେଇବା ଆଉ ଏହାକୁ ଫ୍ରାଏ ହେବାକୁ ଦେବା। ଆଉ ମଝି ମଝିରେ ଚଲାଉଥିବେ। ଆପଣଙ୍କର ଯଦି ଭଲ ନନଷ୍ଟିକ୍ ଅଛି କୁକର୍, ତାହେଲେ ଲାଖିବନି, ଭଲ ହେବ। ମୋର ଏଇଟା ଟିକେ ଟିକେ ତଳୁ ଲାଖିଯାଏ, ତ ମୋତେ ବାର ବାର ଏହାକୁ ଚଲାଇବାକୁ ପଡ଼େ। ଦେଖନ୍ତୁ, ଏବେ ଆମର ଟିକେ ଧୀରେ ଧୀରେ ହେଇ ଆସିଲାଣି। ପିଆଜ ଯେତେବେଳେ ଲାଲ ହେବ ସେତେ ପର୍ଯ୍ୟନ୍ତ ଆମେ କରିବା। ତାପରେ ଏଇଠି ମୁଁ ପକାଇ ନେଇଛି ସିମଲା ମିର୍ଚ ଆଉ ପନିରକୁ ଛୋଟ ଛୋଟ କଟା କରିଥିଲେ, ସେଇଆକୁ ପକାଇଦେଲି ଏଇଠି। ଏବେ ଯେତେ ମୁଁ ପରିବା ନେଇଥିଲି ସବୁକୁ ପକାଇଦେଲି। ପନିର, ସୋୟାବିନ୍, ସିମଲା ମିର୍ଚ ସବୁକୁ ଏବେ ଭଲ କରିକି ଏହାକୁ ଟିକେ ଭାଜିବା, ଯେପର୍ଯ୍ୟନ୍ତ ସବୁ ପରିବା ଟିକେ ଭଲକି ଭାଜିଯିବ ଆଉ ଲାଲ ହେଇଯିବ ପିଆଜଟା, ସେତେବେଳେ ଆମେ ଅଦା ରସୁଣ ପେଷ୍ଟ ବି ଆଡ଼୍ କରିଦେବା। ଆଉ ତାକୁ ଏବେ 2ରୁ 3 ମିନିଟ୍ ଭଲ କରିକି ଏବେ କଷି ନେବା। ଯେମିତିକି ଅଦା ରସୁଣ ଯେମିତି କଷାଯାଏ, ସେମିତି ଆପଣମାନେ ସବୁ ପରିବା ସାଙ୍ଗରେ ଅଦା ରସୁଣଟାକୁ ବି କଷିଦେବେ। ଯେତେବେଳେ ଲାଗିବ ଆପଣଙ୍କର କଷାଟା ହେଇଗଲା, ପିଆଜ ରସୁଣରୁ ଆଉ କଞ୍ଚା ବାସ୍ନା ଆସିବନି, ସେ ପର୍ଯ୍ୟନ୍ତ ଭାଜିଦେବେ। ମୋର ଭଜା ହେଇଗଲା। ତାପରେ ଚାଲନ୍ତୁ, ଏବେ ଦହି କିଛି ନେଇଛି ମୁଁ ଅଧା କପ୍ ଖଣ୍ଡେ। ଦହିକୁ ଭଲ କରିକି ଗୋଳେଇ ଦେବା। ଏବେ ଦହି ଆଡ଼୍ କରିନେଲି। ପୁଣି ଥରେ ଭଲ କରିକି ଆମେ ମିଶାଇ ଦେଲେ। ଦହି ପକାଇ ସାରିଲା ପରେ ଦେଖନ୍ତୁ, ଭଲ କରି ଗୋଳା ଗୋଳି କରିସାରିଲା ପରେ ଏବେ ମସଲା ପକାଇବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ, ଜିରା ସବୁକୁ ପକାଇ ସାରିଲା ପରେ ପୁଣି ଆମେ ଏହାକୁ ଭଲ କରିକି ମିଶାଇ ଦେବେ। ଏଠି ମୁଁ ସବୁ ଛୋଟ ଛୋଟ ଚାମଚ ପକାଇଛି, ବେଶୀ ଗୋଟେ ବଡ଼ ସ୍ପୁନ୍ ପକାଇନି, ଅଧା ଟେବଲ୍ ସ୍ପୁନ୍ ପକାଇଛି। ତାପରେ ମୋ ପାଖରେ କିଛି ଡ୍ରାଏ ମିଣ୍ଟ ଲିଫ୍ ଥିଲା, ତାକୁ ଟିକେ ପକାଇ ଦେଇଛି, ଆଉ 2 ଚାମଚ ଖଣ୍ଡେ କ୍ରିମ୍ ଏଠି ମୁଁ ପକାଇଛି। ସବୁକୁ ଏବେ ପକାଇକି ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ପୁଦିନା ଅଛି, ମାନେ ତାଜା, ତାକୁ ବି ଆପଣ ପକାଇ ପାରିବେ। ମୋ ପାଖରେ ନଥିଲା, ମୁଁ ଶୁଖେଇକି ରଖିଥିଲି, ତାକୁ ମୁଁ ୟୁଜ୍ କରିଛି। ଏବେ ତେଜପତ୍ର 2ଟା ଆଉ ଯେଉଁ ପାଣି ଦେଇକି ଆମେ ଚାଉଳ ଭିଜେଇକି ରଖିଥିଲେ, ତାକୁ ବି ଏବେ ପକାଇଦେଲେ। ସବୁକୁ ଭଲ କରିକି ପକାଇ ସାରିଲା ପରେ ଏବେ ଟିକେ ଆମେ ହାଲକା ମାରିଦେବା ଖରିକାଟା। ଏବେ ଚାଲନ୍ତୁ, ସବୁକୁ ଟିକେ ଭଲ କରିକି ଏବେ ମିଶାଇ ଦେବା। ମିଶାଇ ସାରିଲା ପରେ ଏଠି ମୁଁ ଟିକେ ବିରିୟାନୀ ମସଲା ପକାଇଛି। ଏଇଟା ବି ଗୋଟେ ଚାମଚ ବରାବର ହେବ, ବେଶୀ ନୁହେଁ। ଗୋଟେ ଚାମଚ ବିରିୟାନୀ ମସଲା ପକାଇ ନେବା। ପୁଣି ଟିକେ ଭଲ କରିକି ମିଶାଇ ଦେଲେ ଆଉ ଲୁଣଟା ଆପଣମାନେ ଚେକ୍ କରିବେ, ଯେତିକି ଦରକାର ସେତିକି ହିସାବରେ ଲୁଣ ପକାଇକି ଏବେ ଆମେ ଏହାକୁ ଲିଡ଼୍ ବନ୍ଦ କରିଦେବା। ଏଇଠି ମୁଁ ହାଇ ଫ୍ଲେମ୍ରେ ତିନୋଟି ସିଟି ଲଗାଇଦେବେ ଆପଣମାନେ, ତାଠୁ ବେଶୀ ଜମାରୁ କରିବେ। ତିନିଟା ସିଟି ପରେ ପୁରା ଗ୍ୟାସ୍ ରିଲିଜ୍ ହେଇଗଲା ପରେ ହିଁ ଆପଣମାନେ କାଢ଼ିବେ। ଆଉ ଗରମ ଗରମ ବେଶୀ ଆକୁ ହଲେଇବେନି, ନହେଲେ ପୁରା ଚାପିକି ଭାତଟା ପୁରା ଘାଣ୍ଟିଯିବ। ଟିକେ ହାଲକା ଥଣ୍ଡା ହେଲା ପରେ ଆପଣମାନେ ତାକୁ ବାହାର କରନ୍ତୁ, ଦେଖିବେ ଆପଣଙ୍କର ବିରିୟାନୀ ବହୁତ ଭଲ ତିଆରି ହେବ। ବିରିୟାନୀର ମେନ୍ ହେଲା ତା'ର ପାଣିର କ୍ୱାଣ୍ଟିଟି। ପାଣିର କ୍ୱାଣ୍ଟିଟି ଆପଣମାନେ ଏତିକି ରଖିବେ ତ ବିରିୟାନୀ ଆପଣଙ୍କର ବହୁତ ଭଲ ହେବ। ୱାନ୍ ପଟ୍ ବିରିୟାନୀ ବହୁତ ଜଲ୍ଦି ବନିଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି। ଆପଣମାନଙ୍କର ପିଲା ଯଦି ଟିଫିନରେ ନେବାକୁ ପସନ୍ଦ କରନ୍ତି, ତାହେଲେ ୟାକୁ ଆପଣମାନେ ଟ୍ରାଏ ନିହାତି ଭାବରେ କରନ୍ତୁ, ଭଲ ନିହାତି ଭାବରେ ଲାଗିବ। ଆଉ ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ ମୋ ଚ୍ୟାନେଲକୁ କରନ୍ତୁ। ଭଲ ଲାଗିଥିଲେ ସେୟାର ବି ନିହାତି ଭାବରେ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଏହାକୁ କାଢ଼ି ନେଇଛି ଗୋଟେ ପ୍ଲେଟ୍ରେ। ବହୁତ ବଢ଼ିଆ ବିରିୟାନୀ ତିଆରି ହେଇଛି। ଚାଉଳ ଗୁଡ଼ିକ ପୁରା ଗୋଟା ଗୋଟା ଅଛି। ଥଣ୍ଡା ହେଇଗଲା ପରେ ଆପଣଙ୍କର ଚାଉଳ ପୁରା ଗୋଟା ଗୋଟା ହେଇବ, ପୁରା ଏକଦମ ଖିଲା ଖିଲା। ଆଉ ଟିକେ ବି ଏହା ମୋର ଭାଙ୍ଗିନି, ଚାଉଳ ବି ଘାଣ୍ଟି ହେଇନି। ପୁରା ଏକଦମ ବଢ଼ିଆ ବିରିୟାନୀ ତିଆରି ହେଇଛି। ଟ୍ରାଏ ନିହାତି ଭାବରେ କରନ୍ତୁ। ଭିଡ଼ିଓକୁ ଦେଖିଥିବାରୁ thanks for watching.